ନିର୍ଦ୍ଦେଶକ ଅଗ୍ନିଶମ ବିଭାଗଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦୁର୍ଦ୍ଦଶା ତଥା ଦୁର୍ଘଟଣା ବିଷୟକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଉମରକୋଟ ଅଗ୍ନିଶମ ବିଭାଗ ପକ୍ଷରୁ ଉମରକୋଟ ଷ୍ଟେସନ ଅଫିସ ଭାଗୀରଥୀ ବାଣୁଆଙ୍କ ତତ୍ତ୍ୱାବଧାନରେ ଏସ୍ଏଏସ୍ ବାଲମନ୍ଦିରରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ଷ୍ଟେସନ ଅଫିସର ଶ୍ରୀ ବାଣୁଆ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ପରିସ୍ଥିତିରେ ନିଆଁକୁ କିପରି ଆୟତ୍ତ କରାଯିବ ତାହା ବୁଝାଇଥିଲେ ତଥା ପାଣିରେ ବୁଡ଼ିଯାଉଥିବା କିପରି ଭାବେ ଜଣଙ୍କୁ ଉଦ୍ଧାର କରାଯାଇପାରିବ ବା ବଜ୍ରାଘାତରେ କିପରି ଭାବେ ରକ୍ଷା କରାଯାଇପାରିବ, ସେସବୁ ବିଷୟରେ ଅବଗତ କରାଯାଇଥିଲା। ତତ୍ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଲ୍ପିଜି ଗ୍ୟାସ୍ରେ ନିଆଁ ଲାଗିଲେ କିମ୍ବା ତେଲରେ ନିଆଁ ଲାଗିଲେ କିପରି ଭାବେ ଲିଭାଯାଇପାରିବ ତାହା ବ୍ୟବହାରିକ ଉପାୟରେ ବା ପ୍ରାକ୍ଟିକାଲ କରି ଦେଖାଇଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହା ସହିତ ଅଫିସର ଶ୍ରୀ ଭାଗୀରଥୀ ବାଣୁଆ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ କେଉଁ ପ୍ରକାରର ସୁରକ୍ଷା ସତର୍କତା ଅବଲମ୍ବନ କରାଯିବା ଉଚିତ ତାହା ଅବଗତ କରାଇଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।